ବ୍ରହ୍ମପୁରରେ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ହେବ Indian Institute of Science and Research ବା ଆଇଜର, ସେ ସମ୍ପର୍କରେ ସ୍ଥାନ ନିରୂପଣ ନେଇ ଆଜି କେନ୍ଦ୍ରୀୟ ଟିମ୍ ବ୍ରହ୍ମପୁର ଆସୁଛି। ଏହି ଟିମ୍ ସ୍ଥାୟୀ କ୍ୟାମ୍ପସ ପାଇଁ ପ୍ରସ୍ତାବିତ ଅଞ୍ଚଳ ଓ ପ୍ରସ୍ତାବିତ ଅସ୍ଥାୟୀ କ୍ୟାମ୍ପସ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ନିକଟସ୍ଥ ପାଲୁର ହିଲ୍ ଓ ଲାଉଡି ଗାଁ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନକୁ ଆଇଜର ସ୍ଥାୟୀ କ୍ୟାମ୍ପସ ପାଇଁ ବଛାଯିବ। ଆବଶ୍ୟକ ଭିତ୍ତିଭୂମି, ପରିବହନ ଓ ଯୋଗାଯୋଗ ସୁବିଧା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ସ୍ଥାନ ନିରୂପଣ କରାଯିବ। ପୂର୍ବରୁ ଗତ ନଭେମ୍ବର 17ରେ ଏହିସବୁ ସ୍ଥାନ ସହିତ ପ୍ରସ୍ତାବିତ ଦୁଇ ଅସ୍ଥାୟୀ କ୍ୟାମ୍ପସ, ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଓ ବିଏସ୍ଇଟି ବୁଲି ଦେଖିଥିଲେ 5 ଜଣିଆ ସେଣ୍ଟ୍ରାଲ ଟିମ୍। ବ୍ରହ୍ମପୁରରେ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ହେବ Indian Institute of Science and Research ବା ଆଇଜର, ସେ ସମ୍ପର୍କରେ ସ୍ଥାନ ନିରୂପଣ ନେଇ ଆଜି କେନ୍ଦ୍ରୀୟ ଟିମ୍ ବ୍ରହ୍ମପୁର ଆସୁଛି। ଏହି ଟିମ୍ ସ୍ଥାୟୀ କ୍ୟାମ୍ପସ ପାଇଁ ପ୍ରସ୍ତାବିତ ଅଞ୍ଚଳ ଓ ପ୍ରସ୍ତାବିତ ଅସ୍ଥାୟୀ କ୍ୟାମ୍ପସ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ନିକଟସ୍ଥ ପାଲୁର ହିଲ୍ ଓ ଲାଉଡି ଗାଁ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନକୁ ଆଇଜର ସ୍ଥାୟୀ କ୍ୟାମ୍ପସ ପାଇଁ ବଛାଯିବ। ଆବଶ୍ୟକ ଭିତ୍ତିଭୂମି, ପରିବହନ ଓ ଯୋଗାଯୋଗ ସୁବିଧା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ସ୍ଥାନ ନିରୂପଣ କରାଯିବ।